ଡାକ୍ତରଙ୍କ ଆନୁପସ୍ଥିତିକୁ ନେଇ ଜନ ଆରୋଗ୍ୟ ସମିତି ବୈଠକରେ ଅସନ୍ତୋଷ। କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁନାରୀ ବେଲି ନୂଆଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସରରେ ଜନ ଆରୋଗ୍ୟ ସମିତିର ପ୍ରଥମ ବୈଠକ ଗୁରୁବାର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ତ୍ରିପତି ଚଲାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ସୀମାନ୍ତ ଚାନ୍ଦିଲି ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି ବୋଲି ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଚଲାଣ ବୈଠକରେ ପ୍ରକାଶ କରିଥିଲେ ଏବଂ ସୁନାରୀ ବେଲି ନୂଆଗାଁ ସମେତ ମୂର୍ତ୍ତାହାଣ୍ଡି ଓ ଚାନ୍ଦିଲି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଯଥେଷ୍ଟ ଷ୍ଟାଫ୍ ଯୋଗାଇବା, କ୍ୱାର୍ଟର୍ସ ମରାମତି ଏବଂ ଆସବାବପତ୍ର ଇତ୍ୟାଦି ଜିନିଷ ଜରୁରୀ ରହିଛି, ସେଗୁଡ଼ିକ ଶୀଘ୍ର କିଣାଯିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲିଖିତ ଜଣାଇବା ପାଇଁ ସ୍ଥିର କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଉତ୍ତମ ବ୍ୟବହାର ସହ ରୋଗୀ ସେବା କିଭଳି ଜନସାଧାରଣ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ହେବ ବୋଲି ସମାଜସେବୀ ଶ୍ରୀ ପଦ୍ମନ ବିଷୋୟୀ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ଡାକ୍ତର ଶ୍ରୀ ରାମ ପଣ୍ଡା, ଡାକ୍ତର ଶ୍ରୀମତୀ ରାଗିଣୀ ଗୌରବ, ଫରମାନ ଖାନ, ତାପସ କୁମାର ପରିଡ଼ା, ସୁଶାନ୍ତ ଭଲ, ପ୍ରଫୁଲ୍ଲ ବିଷୋୟୀ, ସମୀର ତ୍ରିପାଠୀ, ବାଲାଜୀ ରାଓ, ନୀଲୁ ପାତ୍ର, ସିଡିପିଓ ପ୍ରେମବତୀ ପାଲକା, ଗଜେଶ୍ୱରୀ ପାତ୍ର, ବାବୁନି ସ୍ୱାଇଁ, ସରପଞ୍ଚ ଦେବ ମାଝୀ, ଜନସ୍ୱାସ୍ଥ୍ୟ ନିରୀକ୍ଷକ ଶ୍ରୀ ନରସିଂହ ସାହୁଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିବାର ଯାଇଅଛି। ଶ୍ରୀ ଚଲାଣଙ୍କୁ ଯୋଗାଯୋଗ କରିବାରୁ ସମସ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାସ୍ତରୀୟ ବୈଠକରେ ଉପସ୍ଥାପନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବାର ଜଣାଯାଇଅଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଡିଡିସି ଭିତରେ ରହିବ, ର୍ୟାକ୍ ଯାକ ରହିବ ମେଡ଼ିସିନ ରହିବା ପାଇଁ। ଫ୍ରଣ୍ଟରେ ଗୋଟେ ଟେବୁଲ ରହିବ, ଯୋଉଟାକି ମେଡ଼ିସିନ ଫେଡ଼ିସିନ ଯାକ।